ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ ପର୍ବ ପୁଅ ଜିଉନ୍ତିଆ। ପୁଅର ଦୀର୍ଘ ଜୀବନ ଓ ମଙ୍ଗଳ କାମନା କରି ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଜି ମାଆମାନେ ପାଳନ କରିଛନ୍ତି ପୁଅ ଜିଉନ୍ତିଆ ଓଷା। ମାଆମାନେ ନିର୍ଜଳା ଉପବାସ ରହି ପୁଅର ଦୀର୍ଘାୟୁ କାମନା କରି ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରିଛନ୍ତି। ଅରୁଆ ଚାଉଳ ପରି ମୋ ପୁଅ ଉଜ୍ଜ୍ୱଳ ତଥା ଝଳସୁଥାଉ ଓ ଅମରି ଲତା ପରି ଦୀର୍ଘ ଜୀବନ ପାଉ, ଏହି କାମନା କରି ପୁଅ ମୁଣ୍ଡରେ 108 ଅରୁଆ ଚାଉଳ ଓ 108 ଦୁବ ଚଢ଼ାଇ ଜିଉନ୍ତିଆ ବାନ୍ଧିଛି ମା। ଦିନ ରାତି ସାରା ନିର୍ଜଳା ଉପବାସ ରହି ଦୂତୀବାହନଙ୍କୁ ଆବାହନ କରି ପୁଅ ପାଇଁ ଦୀର୍ଘାୟୁ କାମନା କରିଛି ମା। ଏ ହେଉଛି ପଶ୍ଚିମ ଓଡ଼ିଶାର ପରମ୍ପରା ଓ ସଂସ୍କୃତିର ମହାନ ପର୍ବ ପୁଅ ଜିଉନ୍ତିଆ। ପ୍ରତିବର୍ଷ ପାର୍ବଣ ଆରମ୍ଭରେ ଆଶ୍ୱିନ ମାସ ମୂଳାଷ୍ଟମୀ ଦିନ ଏହି ପୁଅ ଜିଉନ୍ତିଆ ପର୍ବ ପାଳନ ହୋଇଥାଏ। ମାଆମାନେ ଏହି ଦିନ ନିଜ ଘରୁ 21 ପ୍ରକାରର ଫଳମୂଳ, ପନିପରିବା ଏବଂ ଖଇଲିଆ ଓ ଗୁଡ଼ରେ ପାଗ କରାଯାଇଥିବା ଜୁଗାର ବା ଗଜମା ସହ ପୂଜା ସାମଗ୍ରୀକୁ ନେଇ ଗାଁ କିମ୍ବା ପୁରପଲ୍ଲୀ ବା ସାହିରେ ସମସ୍ତ ବ୍ରତକାରୀ ମାଆମାନେ ଏକାଠି ହୋଇ ପୁଅ ଜିଉନ୍ତିଆ ବହି ପଢ଼ିଥାନ୍ତି। ତା ପରଦିନ ମାଆମାନେ ନିଜର ଉପବାସ ଭାଙ୍ଗି ପୁଅମାନଙ୍କୁ ଦୁବ ଚଢ଼ାଇଥାନ୍ତି। 108ଟି ଦୁବ, 108ଟି ଅରୁଆ ଚାଉଳକୁ ଶାଳପତ୍ରରେ ଗୁଡ଼ାଇ ସେହି ଦୁବକୁ ପୁଅ ମୁଣ୍ଡରେ 7 ଥର ଛୁଆଁଇଥାନ୍ତି। ପୁଅମାନଙ୍କ ହାତରେ ଜିଉନ୍ତିଆ ବାନ୍ଧିଥାନ୍ତି ମାଆମାନେ। ପୁଅ ଜିଉନ୍ତିଆ ପର୍ବକୁ ରାଜ୍ୟର ଅନ୍ୟ ଅଞ୍ଚଳରେ ଦ୍ୱିତୀୟା ଓଷା ବା ଦୂତୀବାହନ ନାମରେ ପରିଚିତ। ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଏହି ଓଷାକୁ ପାଳନ କରାଯାଇଥାଏ। ସନ୍ଧ୍ୟା ସମୟରେ ପୂଜା ସ୍ଥାନକୁ ପବିତ୍ର କରି ସେଠାରେ ଗୋଟିଏ କୋଠି ତିଆରି କରାଯାଇ ଦୂତୀବାହନକୁ ପୂଜା କରାଯାଇଥାଏ। ଯଦି କେହି ଅପୁତ୍ରିକ ଥାଆନ୍ତି, ତାହେଲେ ସେମାନେ ଏହି ଓଷା କଲେ ପୁତ୍ର ଲାଭ କରନ୍ତି ବୋଲି ବିଶ୍ୱାସ ରହିଛି। ତେବେ ପୂଜା ଶେଷ କରି ପରଦିନ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରି ଏକ ମୁହାଁ ହୋଇ ନଈ ବା ପୋଖରୀ ତୁଠରୁ ଘରକୁ ଲେଉଟି ଆସନ୍ତି। କଳାହାଣ୍ଡି ଜିଲ୍ଲାରେ ପୁଅ ଜିଉନ୍ତିଆ ଓଷାକୁ ନେଇ ଗାଁରୁ ସହର, ପୁରରୁ ପଲ୍ଲୀ ସବୁଠି ଉତ୍ସବ ମୁଖର ହୋଇଉଠିଥିବା ବେଳେ କଣ୍ଡରେଇ ଗାଁରେ ମଧ୍ୟ ଧୁମଧାମରେ ପାଳନ କରିଛନ୍ତି ମାଆମାନେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।